ହାଇ ସାଙ୍ଗମାନେ, ମୁଁ ସୋନୁ, ଆପଣମାନଙ୍କୁ ସୋନୁ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ। କାଲି ଆପଣ ଦେଖିଲେ ମୁଁ ହେୟାର ଷ୍ଟାଇଲ୍ ମୁଁ ଚେଞ୍ଜ କରିଦେଇଛି। ଦାଢ଼ିଆ ଥିନି, ପୁରା ଜଟ ଭଳିଆ ହେଇଯାଇଥିଲା, ଚୁଟି ସବୁ ବଡ଼ ବଡ଼ ହେଇଯାଇଥିଲା। ଆଉ ତାପରେ ଶୀତ ଦିନ ହେୟାର ଷ୍ଟାଇଲ୍ ଚେଞ୍ଜ କରିବାର ଆହୁରି ଗୋଟେ ମୁଖ୍ୟ କାରଣ, କାହିଁକି ନା ଶୀତ ଦିନ ବ୍ଲାଙ୍କେଟ୍ ଗୁଡ଼େଇ ଶୋଇଲା ବେଳକୁ, ମାନେ ସକାଳୁ ଉଠିଲା ଚୁଟି ବହୁତ ଝଡ଼ୁଛି। ସେଇପାଇଁ ମୁଁ ଛଡ଼େଇ ଯାଇ। ତ ଏବେ ଯିବି ମୁଁ ଖାଇବି, ଖାଇସାରିକି ପୁଣି ଆଜି ହେଉଛି ଆମ ଚତୁର୍ଥ ମ୍ୟାଚ୍। ଆଜି ପୁଣି ଜିତିବା ବୋଲି ଭାବୁଛୁ। ଭାବୁଛୁ କ'ଣ, ଜିତିବା ତ। ଆଉ ଦେଖାଯାଉ କ'ଣ ହେଉଛି। ଆଉ ଆଜି ଭଲ ଟିମ୍କା ସହିତ ଅଛି। ଆଜି ମ୍ୟାଚ୍ ଅଛି ରିଙ୍କୁ ଭାଇକା ସହିତ, ଯିଏକି ପ୍ରଥମ ମ୍ୟାଚ୍ରେ ରିଙ୍କୁ ଭାଇ ପିଟିଥିଲେ 84। ଆଜି ତାଙ୍କ ସହିତ ଅଛି ଆମର। ଦେଖାଯାଉ କ'ଣ ହେଉଛି। ମୁଁ ଆମ ଖେଳ ବ୍ଲଗ୍ ଆପଣମାନଙ୍କୁ ଦେଖେଇବିନି, କାହିଁକି ନା ଖେଳ ବ୍ଲଗ୍ ଦେଖେଇଲାକୁ ଆମେ ହାତ ଯାଉଛେ। ସେଥିପାଇଁ ଖେଳ ବ୍ଲଗ୍ ଦେଖେଇବିନି। ଖେଳ ସରିଲା ପରେ ମୁଁ ଆପଣମାନଙ୍କୁ କହିବି କ'ଣ ରେଜଲ୍ଟ ହେଲା। ଠିକ୍ ଅଛି, ତ ଏବେ ଯିବା ଖାଇବାକୁ। ତ ଫୋନ୍ ଆସିଗଲାଣି ଖେଳ ପାଇଁ। ଏବେ ଯିବା ଟିକେ ଗାଧେଇ ଗୁଧେଇକି ଫ୍ରେଶ୍ ହେଇଯିବା, ତାପରେ ଦୁଇଟା ଖାଇଦେବା। ଟାଇମ୍ ବାଜିଗଲାଣି 2ଟା। ତାପରେ ବାହାରି ଯିବା ଖେଳିବାକୁ। ଆଜି ଆମର ମ୍ୟାଚ୍ ଅଛି, ଆଶା କରିବି ଆଜି ବି ଆମେ ଜିତିବା। ତ ଏବେ ମୁଁ ବାହାରି ଯାଏ। ସେପଟେ ବୋଉ କହିଲାଣି ପାଣି ଗରମ ହେଇଗଲାଣି, ଜଲ୍ଦି ଆ, ନହେଲେ ଥଣ୍ଡା ଛାଡ଼ିଯିବ, ଥଣ୍ଡା ପାଣିରେ ଗାଧେଇବୁ। ମୁଁ ତ ଡେଲି ଗରମ ପାଣିରେ ଗାଧାଏ ନା, ଶୀତରେ କିଏ ଥଣ୍ଡା ପାଣିରେ ଗାଧେଇବ? ଆଉ ଆମ ଟାଙ୍କି ପାଣି ବାବାଲ ବରଫ ଭଳିଆ ପାଣି ବାହାରି ପୁରା ବାହାରୁଛି। ସେଇପାଇଁ ମୁଁ ଏବେ ଯିବି ଗାଧେଇବି। ଛୁଆ ଫୋନ୍ ମାରିଲେଣି, ବହୁତ ଲେଟ୍ କରିଦେଇଛନ୍ତି। ଗାଧେଇ ଗୁଧେଇ ଖାଇ ଖାଇକି ଧନ୍ଦା ଚୁଟି ଖାଙ୍କି ନାହିଁ, ମୁଣ୍ଡ ଖାଙ୍କି ଦେଇକି ପଳେଇବା। ଆଉ ଏଇ ତୁ ସେ କୋଟି କୁକୁର ଗୁଡ଼ା କାମୁଡ଼ୁଛୁ କି? ଶୁଣିତେ ପାଉଛେ, ଖାଇବୁ ତୁ ମାଡ଼ ଖାଇବୁ। ଯେ ଗୋଟେ ନୂଆ କୁକୁର ପୁଣି ଆମ ଘରକୁ ଆସିଛି। ଆମ ଘରକୁ ଯେ କୁକୁର ଆସିବ ସେ ଯିବନି, କାହିଁକିନା ଖାଇତେ ପିଇତେ ସେରକମ ମିଳିବ ନା। ଆଉ ଡେଲି ମାଛ ମାଂସ ଖାଇନା, ଆଉ ଏମାନେ ତ ଖାଇବେ ସେରକମ। ଆଉ ଆଇଁଷିଆ ହେଇଯାଉଛନ୍ତି କୁକୁର ଗୁଡ଼ା। ଯିଏ ଆସୁଛି ଗୋଟେ ଯାଇତେ ପାରୁନା। ବୋଧେ ଆମ ଘର 8ଟା ଖାନ୍ତରୁ କୁକୁର ହେଇଗଲାଣି। ବହୁତ କଷ୍ଟ ପରେ ରାଇଡର ମାନେ ଆସିକି ଯାଉଛନ୍ତି, ପୁରା ତାଙ୍କର ଇଏ ନେଇକି ସବୁ ଯାଉଛନ୍ତି। ଏବେ ବାହାରି ଯାଉଛି, ଆମର ମ୍ୟାଚ୍ ଅଛି ତ। ସେ ରାଇଡର ଗୁଡ଼ା ଯାଉଛନ୍ତି, ସେ ଜଣେ ଜଣେ ହାତ ଉଠେଇ ସାଇଡ୍ ଦିଅ, ସାଇଡ୍ ନା। ଏବେ ମୁଁ ଆସି ପହଞ୍ଚାଇଛି କାଜିପୁର। କୁଚୁର ଦେ, କୁଚୁର ଦେ। ତ ଟୁବୁଲ ଆସିନି, ଆମେ ବାହାରି ଯିବା। ଷ୍ଟାଇଲ୍ ପୁରା change, new look, new win. Okay two समझ में आया कुछ? ଆଜି ଆମେ ଜିତିବା ନା ହାରିବା?
ଯଦି ସେ ଚନ୍ଦନ ଏକା କିଛି ପିଟନ୍ତେ ତ ହବ, ନହେଲେ ନାହିଁ ହବନି ଆଉ।
ଆଚ୍ଛା, ହଉ ଦେଖିବା କ'ଣ ହଉଛି ଆଉ।
ପବ୍ଲିକ ଏଇଆ କହୁଛନ୍ତି।
ହଉ।
ତମେ କିଛି ତମ ପ୍ରଦର୍ଶନ ଦେଖାଅ, ଖାଲି ବ୍ଲଗ୍ କଲେ କ'ଣ ହବ?
ହଉ। ଆମ ହନୁମାନ ପତାକା ଉଡ଼ୁଛୁ। ତ ବ୍ଲଗ୍ରେ ଆଉ ବେଶୀ ଦେଖାଇ ହେବନି, ତ ଖେଳ ଷ୍ଟାର୍ଟ ହେଇଯିବ। ତ ଖେଳ ସରିଲା ପରେ ମୁଁ କହିବି ଅପଡ଼େଟ୍। ତ ଆମେ ମ୍ୟାଚ୍ ଜିତିଗଲେ। ଆମେ କେତେ କରିଥିଲେ 10 ଓଭର?
135।
135। ତାଙ୍କୁ ଅଲ୍ ଆଉଟ୍ କରିଦେଇଛେ। ଆହୁରି 35-40 ରନ୍ ନାଗି ସେମାନେ ହାରିଲେ। କିସ କିସ? ତ ତାପରେ ନେକ୍ସଟ ମ୍ୟାଚ୍ ପୁଣି ଜିତିବା।
ଆଜି ତ ଟାଇମ୍ ହେଲାଣି ବେଶୀ ବ୍ଲଗ୍ କରିବା ପାଇଁ। ତ ଏବେ ଆମେ ଖାଇବା ପାଇଁ ଆସିଯାଇଛି। ମୋ ପାଖକୁ କୋବି ଭଜା, ମାଛ ଏବଂ ରୁଟି। ମ୍ୟାଚ୍ ଜିତି ଯାଇଛି, ୟେସ୍। ଆହୁରି ବହୁତ ମ୍ୟାଚ୍ ଅଛି, ଆମେ ଜିତିବା। କିନ୍ତୁ ଆଜି ଭଲ ଟିମ୍ ସହିତ ଥିଲା, କିନ୍ତୁ ତାଙ୍କର ଭଲ ବ୍ୟାଟ୍ସମ୍ୟାନ୍ ରିଙ୍କୁ ଭାଇ ଆସିନଥିଲା। ତଥାପି ଆମେ 110 ଓଭର 135 କରିଥିଲେ। ତ ଆଗକୁ ମ୍ୟାଚ୍ ଅଛି, ଦେଖାଯାଉ କ'ଣ ହେଉଛି। ବୁଧବାର ଦିନ ମ୍ୟାଚ୍ ଅଛି, ସେଠି ଅଛି ଦ୍ୱିପହରେ, ଆଉ ନାଇଟ୍ ମ୍ୟାଚ୍ ଅଛି ବେଲଦାର ଗୋଟେ।
ତ ସାଙ୍ଗମାନେ, ଆଜିକା ବ୍ଲଗ୍ ତ ମୁଁ ବେଶୀ ଦେଖେଇ ପାରିଲିନି ଆପଣମାନଙ୍କୁ। ହଉ ସାଙ୍ଗମାନେ, କାଲିକି ଦେଖେଇବି ଭଲସେ ଭଲ ବ୍ଲଗ୍ଟା କାଲିକି କରିବି, ବଡ଼ ବ୍ଲଗ୍ କରିବି। ଆଜି ତ 4-5 ମିନିଟ୍ ବୋଧେ ବ୍ଲଗ୍ଟା ହେବ। ତ ଆଜି ଟାଇମ୍ ହେଲାଣି, ତାପରେ ଖେଳ ବ୍ଲଗ୍ ଦେଖେଇଲାକୁ ମ୍ୟାଚ୍ ଆମେ ହାରି ଯାଉଛୁ ନା, ସେଇପାଇଁ ମୁଁ ଦେଖେଇ ପାରିଲିନି। ତ ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ନେକ୍ସଟ ବ୍ଲଗ୍ ମାନେ କାଲି ଦେଖା ହେବା।